ଡେ ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ୱିଶେସ୍। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏଇଟା ହିଁ ମୋର ଭଗବାନ ଠାରେ ପ୍ରାର୍ଥନା। ମାମା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦିଅ ଆଉ ଲଭ୍ you କରିଦିଅ ଆଉ ହାଏ କରିଦିଅ। ହେଲା, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କ'ଣ କ'ଣ କରୁଛୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆମ ଶ୍ରୀ ସବୁ କହିଦେଉଛି। ଶ୍ରୀର ଦେହ ଭଲ ନଥିଲା 3 ଦିନ ହେଲା, ସେଥିପାଇଁ ଭିଡ଼ିଓ ଦେଉନଥିଲି। ଆଉ ଆଜି ଟିକେ ଭଲ ହେଇଛି। କାଲି ବହୁତ ସିରିୟସ୍ ହେଇଯାଇଥିଲା। କାଲି ପରଦିନ ବହୁତ ଜ୍ୱର ହେଉଥିଲା। ଆଉ ଟିକେ ଭଲ ହେଲେ କେମିତି ହେବ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଦିନଟି।
ଆଉ ମୁଁ ଏମିତି ସବୁଦିନ ଶ୍ରୀକୁ ସକାଳୁ, ମାନେ ମୋର ତ ଗାଧୁଆ ପାଧୁଆ ସକାଳୁ ସରିଗଲାଣି, ଆଉ ଶ୍ରୀ ତ ଗାଧୋଇବନି, ଆଉ ତା ଦେହ ତ ଭଲ ନାହିଁ ଯେ ଖାଲି ମୁଁ ତାକୁ ଟିକେ ଉଷୁମ ପାଣିରେ ଟିକେ ଧୁଆଧୁଇ କରିଦେବି ଟିକେ ତା ଗୋଡ଼ ହାତ। ଆଉ ଶ୍ରୀକୁ ଏଇଟା ମୁଁ ଏମିତି ଶିଖାଏ ସବୁଦିନ ସବୁ ଜିନିଷ, ଆଉ ପୁରା ସେ ବି ଖୁସି, ମାନେ ଖୁସି ହେଇଯାଏ ଏମିତିକି ସବୁ ଶିଖେଇଲେ। ଆଉ ତାକୁ ଫିର୍ ଗେଲୁ ଗେଲୁ ବି କହୁଛି, ମାନେ ଗେଲୁ ପାଖକୁ ଫିର୍ ମୁଁ ତାକୁ ବି ନେଇଯିବି। ଦେଖନ୍ତୁ ଗେଲୁ ସହିତ କେମିତିକି ସେ ଖେଳୁଛି ଯେ ଗେଲୁକୁ ସେ ଟିକେ ବି ଡରେନି।
ମାମା, ଗେଲୁର କାନ କେନ୍ଟା?
ବହୁତ ଡରନ୍ତି, ବାକି ଆମର ଇଏ ଟିକେ ବି ଡରେନି।
ମାମା, ଗେଲୁର ଆଖି କୋଉଟା?
ଧରିକି ଖେଳେ। ଆଉ ବଡ଼ ଗାଈକୁ ବି ଡରେନି, କିନ୍ତୁ ବଡ଼ ଗାଈ ପାଖକୁ ଯିବାଟା ଡେଞ୍ଜର।
ଆଖି।
ଯାହାହେଲେ ବି ସେଇଟା ବଡ଼ ଗାଈଟା, କେତେବେଳେ ମାରି ବି ପକେଇବ। ହେଲେ ଶ୍ରୀକୁ ଆମର ଟିକେ ବି ଡର ଭୟ ନାହିଁ। ଦେଖନ୍ତୁ ଆପଣମାନେ, ଏଇ ବାଛୁରୀ ପୁଣି ଘାସ, ଏଇ ଯେଉଁ ପାଳଟା ଦଉଛି ଶ୍ରୀ ଖାଇବ ବୋଲି। ମୋ ସମୟ ଏମିତି ହିଁ କଟିଯାଏ ଶ୍ରୀ ସହିତ। ଆଉ ତାପରେ ଏବେ ଘରେ ବି ଘରେ କାମ ଅଛି। ଏବେ ମୁଁ ଶ୍ରୀକୁ ନେଇଯିବି ଆଉ ଘର କାମ ଟିକେ କରିବି। ଆଉ ମସଲା ଫସଲା ସବୁ ରଖିଦେଇଛନ୍ତି ମା ବତୁରେଇକିରି, ମୁଁ ତାକୁ ଟିକେ ବାଟି ଦେବାର ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମସଲାଟା ମୁଁ ବାଟି ଦେଉଛି। ଆପଣମାନେ ଭାବୁଥିବେ ଯେ ମୁଁ ଶିଳପୁଆରେ କାହିଁକି ବାଟୁଛି ବୋଲି। ଆମ କିଚେନରେ ହିଁ ଆମେ ଏଇ ଶିଳପୁଆଟା ରଖିଦେଇଛୁ, ଆଉ ଦରକାର ପଡ଼ିଲେ ଆମେ ଏଥିରେ ହିଁ ବଟାବଟି କରୁ। ଆଉ ଦୁଇ ଦୁଇଟା ଗ୍ରାଇଣ୍ଡର ଘରେ ଅଛି, ହେଲେ ଦୁଇଟି ଯାକ ଖରାପ ହେଇଗଲା। ଆଉ ଉପରେ ଟେବୁଲରେ ରଖିଥିଲି, ଆଉ ତାର ଯେଉଁ ୱେୟାରଟା ଟିକେ ଦେଖାଯାଉଥିଲା, ମୋ ସ୍ତ୍ରୀ ନେଇକି ଯାଇକି ଟାଣିଦେଲାରୁ ଗୋଟେ ଗ୍ରାଇଣ୍ଡରଟା ତଳେ ପଡ଼ିକି ଭାଙ୍ଗିଗଲା। ତାପରେ ସେଇଟା ତ ଗଲା, ଆରଟାରେ କାମ ଚଳୁଥିଲା। ଆରଟାକୁ ବି ଏମିତି ସେ ଗୋଟେ ଦିନ ଏମିତି ଟାଣିଦେଲା, ସେମିତି ସମାନ କଣ୍ଡିସନରେ ଥିଲା, ଆଉ ଗୋଟେ ଦିନ ଟାଣିଦେଲା, ସେଇଟା ବି ଆମର ଭାଙ୍ଗିଗଲା। ତ କ'ଣ କରିବି ଆଉ, ମାନେ ବାଧ୍ୟ ହେଇକିରି ମୁଁ ଏଥିରେ ବାଟୁଛି, ନହେଲେ ମୋତେ ଶିଳରେ ବାଟିବାକୁ ଭଲ ଲାଗେନି, ଗ୍ରାଇଣ୍ଡରରେ ହିଁ ଭଲ ଲାଗେ। ଆଉ ବହୁତ ଭୋକ ହେଇଥିଲାଣି, କାହିଁକିନା ଏବେ ଦିନ 11:30 ପ୍ରାୟ ହେଇଗଲାଣି, ଆଉ ବହୁତ ଭୋକ ଲାଗୁଛି। ମୁଁ ଆଜି ସକାଳୁ ଟିକେ ଟିଫିନ୍ ଫିଫିନ୍ କିଛି କଲିନି କି ଚା ବି ପିଇନି ଏଯାଏଁ, ଆଉ ଏମିତି ଏକା। ଆଉ ଭାବିଲି ଭୋକ ଲାଗୁଛି ନା, ପରେ ମୁଁ ମିଲ୍ସ ଟିକେ ଲେଟ୍ରେ ପଛେ ଖାଇଦେବି, ଆଉ ଆଗ ମୁଁ ଖାଇଦେବି ଏଇଟା। ଏଇ ରେସିପି ଦେଖନ୍ତୁ, ଏଇଟା ହେଉଛି ଆଇସ୍କ୍ରିମ୍, ଆଉ ଏଇଟା ଚୁଡ଼ା ଆଉ ସର, ଚୁଡ଼ା ସର ଗୁଡ଼। ଏଇ ରେସିପି ମୋତେ ବହୁତ ଭଲ ଲାଗେ ଖାଇବାକୁ।
ମୁଁ ବନେଇଥିଲି ଓରିଓ ବିସ୍କୁଟକୁ ଗୋରସରେ ଘାଣ୍ଟି ଦେଇକିରି ତାପରେ ତାକୁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ୟାକୁ ମୁଁ ଏଠି 2 ଚାମଚ ପକେଇଲି। ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଖାଇକି ଦେଖିବେ। ଆକ୍ଚୁଆଲି ଆଜି ବହୁତ ଟାଇମ୍ ହେଇଗଲାଣି, 11ଟା ଉପରେ ହେଇଗଲାଣି। ଆଉ ମୁଁ ସକାଳୁ ଆଜି କିଛି ବି ଟିଫିନ୍ କରିନି। ମୋତେ ପୁରା ଏତେ ଭୋକ ଲାଗିଲା, ଆଉ କ'ଣ ବନେଇବି ଇମିଡ଼ିଏଟଲି କିଛି ତ ବନେଇ ପାରିବିନି। ଏଇଟା ମୁଁ କାଲି ବନେଇଥିଲି ଆଇସ୍କ୍ରିମ୍, ମାନେ ଓରିଓ ବିସ୍କୁଟକୁ ଆଇସ୍କ୍ରିମ୍ ବନେଇଥିଲି, ପୁରା ଗୋରସରେ ଘାଣ୍ଟି କରି ବନେଇଥିଲି। ଏଇଟା ଆଇସ୍କ୍ରିମ୍, ଆଉ ଏଇଟା ଗୁଡ଼, ଆଉ ଏଇଟା ହେଉଛି ଗୋରସର ସରଟା, ଆଉ ଚୁଡ଼ା। ଚୁଡ଼ାରେ ବି ଟିକେ ପୁରା ଗୋରସ ଦେଇଛି। ଏଇଟାକୁ ମୁଁ ଘାଣ୍ଟିକି ଖାଇଦେବି।
ଆପଣମାନେ ବି ଥରେ ଟ୍ରାଏ କରିବେ ଆଇସ୍କ୍ରିମ୍ ଚୁଡ଼ା ଗୁଡ଼ ଆଉ ସର, ବହୁତ ଭଲ ଲାଗେ ଖାଇବାକୁ। ମାନେ ଏଇଟା ମୋ ରେସିପିଟା, ମୁଁ ନିଜେ କ୍ରିଏଟ୍ କରିଛି ଏ ରେସିପି, ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖିବେ। ଏତେ ସାରା ତ ବନେଇ ଦେଇଛି, କିନ୍ତୁ ଏତେ ସାରା ତ ଖାଇ ବି ପାରିବିନି। ଭୋକ ଲାଗୁଛି କେଜାଣି, ଖାଇ ବି ପାରିବି। ଖାଇବ ମାମା? ହୁଁ ହୁଁ। ସ୍ତ୍ରୀକୁ ତ ସିଏ ମୋର ସବୁ ଖାଇବନି, ତାକୁ ଚୁଡ଼ା ଗୁଡ଼ କଦଳୀ ଏସବୁ ଭଲ ଲାଗେନି। କଦଳୀ ମୋତେ ବି ଭଲ ଲାଗେନି। କିନ୍ତୁ ଆଇସ୍କ୍ରିମ୍ ଆଉ ଚୁଡ଼ା ବହୁତ ଭଲ ଲାଗୁଛି।
ତାପରେ ଏଇଟା ମୁଁ ଟିଫିନ୍ ଫିଫିନ୍ କରି ସାରିକିରି ଆଉ ବହୁତ ଲେଟ୍ ହେଇଗଲାଣି। ଆଜି ରୋଷେଇବାସ ଚାଲିଛି ଦିଧିରେ, ଗ୍ୟାସ୍ରେ ଅଧା କରାହେଉଛି, ଅଧା ଚୁଲିରେ। ମୁଁ ଟିକେ ଟିକେ ଏଇଟା କରି ଲାଗୁଛି, ମା ହିଁ ପ୍ରାୟ ରୋଷେଇ କରୁଛନ୍ତି। ଆଜି ଶାଗ ତରକାରୀ ସବୁ ଆମର ରୋଷେଇବାସ ହେଇଗଲା। ସମସ୍ତେ ଆମର ଖାଇଦେଲେ, କିନ୍ତୁ ମୁଁ ଖାଇନଥିଲି, କାହିଁକିନା ଚୁଡ଼ା ଖାଇଦେଇଥିଲି ନା। ଆଉ ମୁଁ ଟିକେ ଏଇଟା ଲେଟ୍ରେ ଏକା ଏବେ ଖାଇବି, 2:30 ବେଳକୁ ଏକା ଖାଇବି, 2ଟା 2:30 ବେଳକୁ। ଦେଖନ୍ତୁ ଆଜିର ମୋର ଖାଇବା ଏଇଟା ଆମର ହେଇଥିଲା, କେମିତି ହେଇଛି କହିବେ।
ତ ଫ୍ରେଣ୍ଡସ୍, ଆମର ଆଜି ଖାଇବା ହେଇଗଲା ରେଡ଼ି। ଆଜି ଦେଖନ୍ତୁ କ'ଣ କ'ଣ ହେଇଛି। ଏଇଟା ହେଲା କୋବି ଶାଗ। ଭଲ ହେଇଛି। ବାକି ଫାର୍ଷ୍ଟ ଟାଇମ୍ ଖାଉଛି କୋବି ଶାଗ, କେବେ ଖାଇନଥିଲି। ମାନେ ଘରେ ତିଆରି ହୁଏ, କିନ୍ତୁ ମୁଁ କେବେ ଖାଇନି। ଆଉ ଏଇଟା ସେ ଯେଉଁ ଆମ ଯେଉଁ ପରିବା କି ସେଦିନ ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ଗୁଆଁର ଶିମ୍ବ। ଆଉ ଏଇଟା ବିନ୍ସ କ'ଣ, ଆଉ ଏଇଟା ତ ତରକାରୀ ଗୋଟେ ଶିମ୍ବ ତରକାରୀ, ଏଇଟା ଘାଣ୍ଟର। ଆମ ଘରେ ପ୍ରାୟ ସବୁଦିନ ଶିମ୍ବ ତରକାରୀ ହେଉଛି, ମାନେ କମ୍ପଲସରି ଶିମ୍ବ ତରକାରୀ ହେବାଟା, କାହିଁକିନା ଶିମ୍ବ ତ ସବୁଦିନ ଫଳୁଛି ନା, ସେଥିପାଇଁ କମ୍ପଲସରି କରିଦେଇଛନ୍ତି ଘରେ। ଏଇଟା ବି ଭଲ ଲାଗେ। ଡାଲି ତ ମୁଁ ଖାଏନି।
ଖାଲି ମଞ୍ଜି ବେଶୀ ଭଜା।
ମୋ ସ୍ତ୍ରୀ ଖାଇକିରି ଶୋଇ ଦେଇଛି, ତା ଦେହ ଟିକେ ଭଲ ହେଇନି ଏଯାଏଁ, ଟିକେ ଟିକେ ଫିଭର ଅଛି ତାର। ଟିକେ ପୁରା ଖାଇଲା ଆଉ ଶୋଇଦେଲା। ଏବେ ହେଇଗଲାଣି ପୁରା 2ଟା, ମୁଁ ବି ଖାଇ ନେଉଛି। ଆଜିର ଆମର ଖାଇବା କେମିତି ହେଇଛି ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆପଣମାନେ ଆଜି କ'ଣ କ'ଣ ରୋଷେଇ କରିଛନ୍ତି ସେଇଟା ବି କମେଣ୍ଟ କରିକି କହିବେ।
ଖାଇବା ପିଇବା ମୁଁ ଖାଇ ପିଇ ସାରିଲି, ଆଉ ଟିକେ ସମୟ ଗଲା ପରେ ଆଉ ଶ୍ରୀ ତ ମୋର ଶୋଇଛି, ଭାବିଲି ପନିରଟା ବନେଇଦେବି।
ଏଇଟା କେତେ ଲିଟର ଗୋରସ ମା?
5 6 ଲିଟର।
6। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସକାଳୁ ଗୋରସଟା ସିଝା ହେଇନି ଆମର, ଆଉ 6 ଲିଟର ଗୋରସ ଏକା ସାଙ୍ଗରେ ଏଇ ଡେକ୍ଚିରେ। ଆଜି ଭାବିଲୁ ଗୋରସକୁ ପନିର କରିଦେବା, କାହିଁକିନା ଘିଅ ନ କାଢ଼ିକି ପନିର କଲେ ପନିର ବହୁତ ଟେଷ୍ଟ ଲାଗେ। ଆଉ ସେଥିପାଇଁ ଏବେ ଆମର ମୁଁ ଖାଇ ପିଇ ସାରିକିରି ଏ ରେସିପି ବନାଉଛି ଏବେ।
ଆଉ ଦେଖନ୍ତୁ, ଏଇଟା ପୁରା ଏମିତି ବଏଲ୍ ହେବ, ପୁରା ହାଇ ଫ୍ଲେମ୍ ରଖିଛି, ଚୁଲି ନିଆଁଟା ବହୁତ ଜଳୁଛି, ଏମିତି ଫେଣ ଫେଣ ପୁରା ହେଇଯିବ ଆଉ ପୁରା ବଏଲ୍ ହେବ ଟିକେ ବହୁତ ଟାଇମ୍। ଏଇଟା ମୁଁ ଭିନେଗାରଟା ଦେଇଦେଲି, ମା ଘାଣ୍ଟି ଦେଉଛନ୍ତି। ଆଉ ଏବେ ଦେଖନ୍ତୁ, ଏଇଟା ପୁରା କେମିତି ଛିଣ୍ଡି ଗଲାଣି। ଏଇଟାକୁ ଫିର ଗୋଟେ ସଫା ଧଳା କନାରେ କାଢ଼ିଦେବୁ। କାଢ଼ିକି ପୁଣି ଗୋଟେ ପଥରଟେ ମାନେ ଗୁଡ଼େଇ ଦେଇକି ପଥରଟେ ଚାପିଦେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପନିରଟା କେତେ ସୁନ୍ଦର ପୁରା ହେଇଛି, ସଫା ଦେଖାଯାଉଛି, ଧଳା ଦେଖାଯାଉଛି। ଏଇ ପ୍ରୋସେସ୍ରେ ହିଁ କରିବେ। ଏଇ ଯେଉଁ ପାଣିଟାକୁ ବି ରଖିକି ଆଉ ଥରେ ପନିର ବନେଇ ହେବ। ଆଉ ଏଇଟା ଦେଖନ୍ତୁ, ପୁରା ମୁଁ ତାପରେ ରେଷ୍ଟ କଲି। ଏଇଟା 3-4 ଘଣ୍ଟା ପୁରା ରହିଗଲା, ଆଉ ସେ 2ଟା 2:30 ବେଳରୁ, ଆଉ ଏବେ ହେଇଗଲାଣି ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଏଇଟା ମୁଁ କାଢ଼ିଦେଲିଣି, ଆଉ କାଢ଼ିକି ତାକୁ ମୁଁ ରଖାରଖି କରିଦେବି। ଆପଣମାନେ ଦେଖନ୍ତୁ, ଏଇ ହିସାବରେ ପନିର ବନେଇବେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଦେଖୁଛନ୍ତି ମାନେ ସବସ୍କ୍ରାଇବ୍ ନ କରିକି। ଆଉ କମେଣ୍ଟ ନିଶ୍ଚୟ ଦେବେ, ବହୁତ ଭଲ ଲାଗେ କମେଣ୍ଟ ପଢ଼ିବାକୁ। ଆଉ ଭଲ ଲାଗିଥିଲେ ଲାଇକ୍ଟେ ବି କରିଦେବେ। ମୋ ଶ୍ରୀକୁ ବହୁତ ସାରା ବ୍ଲେସିଂ ଦେବେ, ଏଇଟା ମୁଁ ସବୁବେଳେ ରିକ୍ୱେଷ୍ଟ କରେ ଆପଣମାନଙ୍କୁ। ତାହେଲେ ଫ୍ରେଣ୍ଡସ୍, ମୁଁ ରହୁଛି, ଆଉ ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଆଉ ଦେଖନ୍ତୁ, ଏଇଟାକୁ ଫିର୍ ମୁଁ କ'ଣ କଲି, ପାଣି ଭିତରେ ପକାଇଦେଲି। ପାଣି ଭିତରେ ପକାଇବାଟା ବହୁତ ଜରୁରୀ। ଆଉ କେତେ ଟେଷ୍ଟି ହେଇଛି ରେସିପି। ମୁଁ ନେକ୍ସଟ ପନିର ବନେଇବି, ତ ଆପଣମାନଙ୍କୁ ମୁଁ କେମିତିକି ଷ୍ଟାଇଲରେ ପନିର ବନାଏ ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଟାକୁ ପୁଣି ବାହାରେ ରଖିଲେ ବି ଚଳିବ, କିନ୍ତୁ ଫ୍ରିଜ୍ ଯେହେତୁ ଅଛି ମୁଁ ଏଇଟାକୁ ଫ୍ରିଜ୍ରେ ରଖିଦେବି। ତାହେଲେ ଫ୍ରେଣ୍ଡସ୍, ମୁଁ ରହୁଛି, ଆଉ ସନ୍ଧ୍ୟା ହେଇଗଲାଣି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ବାଏ, ଟାଟା।